ରାଜସ୍ଥାନର ଏହି ଗାଁରୁ ମିଳିଲା ଡାଇନୋସରଙ୍କ କଙ୍କାଳ। ପୋଖରୀ ଖୋଳୁଥିବା ସମୟରେ ମିଳିଲା ଉଡ଼ନ୍ତା ଡାଇନୋସରର ଜୀବାଶ୍ମ। ବୈଜ୍ଞାନିକ କହିଲେ ଏହା 50ରୁ 100 ବର୍ଷ ପୁରୁଣା। ଜୁରାସିକ୍ ୱାର୍ଲଡକୁ ନେଇ ବଢୁଛି ଏବେ ଆଲୋଚନା। ଡାଇନୋସର କଥା ଶୁଣିଲେ ନିଶ୍ଚିତ ଆପଣ ଭୟଭୀତ ହୋଇପଡୁଥିବେ, କାରଣ ଏମାନଙ୍କର ଉଚ୍ଚତା ବିଲ୍ଡିଂ ଠାରୁ ମଧ୍ୟ ବଡ଼। ଆଉ ଏମାନେ ବହୁତ ଦ୍ରୁତ ଗତିରେ ଦୌଡ଼ନ୍ତି। ମଣିଷ ଏମାନଙ୍କ ସାମ୍ନାରୁ କେବେ ବଞ୍ଚି ପାରିବନି। ରାଜସ୍ଥାନରେ କୁଆଡ଼େ ଏହି ଡାଇନୋସର 100 ବର୍ଷ ପୂର୍ବରୁ ରାଜ କରୁଥିଲେ, କିନ୍ତୁ ପରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏମାନେ ପୃଥିବୀରୁ ନିଶ୍ଚିହ୍ନ ହୋଇଗଲେ। ଆଉ ଏମାନେ ଶାକାହାରୀ ଥିଲେ ବୋଲି ବୈଜ୍ଞାନିକମାନେ ମତ ପ୍ରକାଶ କରିଛନ୍ତି। ଖାଲି ଯାହା ଆମେ ମୁଭିରେ ଦେଖିଛେ, ସତରେ ବହୁ ଭୟଙ୍କର ଥିଲେ। ଇମାଜିନ୍ କଲେ ବି ଡର ଲାଗୁଛି। ରାଜସ୍ଥାନର ଜୈସଲମେର ଜିଲ୍ଲାରେ ଏକ ଗାଁରେ ବଡ଼ ହାଡ଼ ଆକାରର ଜୀବାଶ୍ମ ମିଳିଛି। ଏଥିରୁ ସ୍ଥାନର ସମ୍ପର୍କ ଏବେ ପ୍ରାକ୍ ଐତିହାସିକ ଡାଇନୋସର ଯୁଗ ସହ ଯୋଡ଼ି ଦେଖାଯାଉଛି। ଏହି ଅସାଧାରଣ ପଥର ଓ ହାଡ଼ ଯାହା ଏକ ବଡ଼ କଙ୍କାଳ ଭଳି ଦେଖାଯାଉଛି। ଜୈସଲମେରରୁ 45 କିଲୋମିଟର ଦୂର ମେଘା ଗାଁରୁ ଏହା ମିଳିଛି। ଗାଁର ଲୋକେ ସ୍ଥାନୀୟ ପୋଖରୀ ନିକଟରେ ଖୋଳୁଥିବା ବେଳେ ଏହି ଜୀବାଶ୍ମ ଦେଖିବାକୁ ପାଇଥିଲେ। ରାଜସ୍ଥାନର ଏହି ସ୍ଥାନରୁ ପୂର୍ବରୁ ମଧ୍ୟ ଡାଇନୋସରର ଜୀବାଶ୍ମ ମିଳିଛି। ଆଜି ପୁଣି ପୋଖରୀ ଖୋଳିବା ସମୟରେ ଡାଇନୋସରର ଅଣ୍ଡା ମଧ୍ୟ ମିଳିଛି। ଜଣେ ସ୍ଥାନୀୟ ଲୋକ ଦେଖିବା ପରେ ଡରି ଯାଇଥିଲେ। ଏହାପରେ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ପରେ ପୁରା ଘଟଣା ସମଗ୍ର ଗାଁରେ ଖେଳି ଯାଇଥିଲା। ଫତେଗଡ଼ ଉପବିଭାଗୀୟ ମାଜିଷ୍ଟ୍ରେଟ୍ ଓ ତହସିଲଦାର ଘଟଣାସ୍ଥଳକୁ ଆସି ଅବଶେଷକୁ ନିରୀକ୍ଷଣ କରିଛନ୍ତି। ପୋଖରୀରେ କଙ୍କାଳ ଓ ପଥର ଭଳି ଚିହ୍ନ ସବୁ ଦେଖାଗଲା। ଗାଁ ଲୋକେ ଏହାକୁ ପ୍ରାଚୀନ ଅବଶେଷ ବୋଲି ଭାବି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଓ ପ୍ରଶାସନ ସହିତ ସମ୍ପର୍କ କରିଛନ୍ତି। ବୈଜ୍ଞାନିକ କହିଛନ୍ତି ଯେ ଜୈସଲମେରରେ ପଥୁରିଆ ସଂରଚନାରେ ସମୁଦ୍ର ଓ ମିଠା ପାଣିର ଭଣ୍ଡାର ରହିଛି। ଏହି ଭଣ୍ଡାର 180 ନିୟୁତ ବର୍ଷ ପୁରୁଣା, ଯାହା ଜୁରାସିକ୍ ଯୁଗରେ ଡାଇନୋସରଙ୍କ ସମୟର। ପ୍ରତ୍ନତତ୍ତ୍ୱବିତ୍ ପାର୍ଥ ଜଗାନି କହିଛନ୍ତି, ଏଠାରେ ମିଳିଥିବା କିଛି ଗଠନ ପଥର କାଠ ପରି ଦେଖାଯାଏ, କିନ୍ତୁ ଏକ ବଡ଼ ଗଠନ ମଧ୍ୟ ଅଛି ଯାହା କଙ୍କାଳ ପରି ଦେଖାଯାଉଛି। ଏସବୁର ମିଶ୍ରଣ ସ୍ପଷ୍ଟ କରୁଛି ଯେ ଏହି ଅବଶେଷଗୁଡ଼ିକ ଲକ୍ଷ ଲକ୍ଷ ବର୍ଷ ପୁରୁଣା ହୋଇପାରେ, ସମ୍ଭବତଃ ଡାଇନୋସର ଯୁଗର ମଧ୍ୟ ହୋଇପାରେ। ତଥାପି ବିଶେଷଜ୍ଞମାନେ ବୈଜ୍ଞାନିକ ପରୀକ୍ଷଣ ପୂର୍ବରୁ ଏଗୁଡ଼ିକ ବିଷୟରେ କୌଣସି ନିଷ୍କର୍ଷ ବାହାର କରିବା ବିରୁଦ୍ଧରେ ସତର୍କ କରାଇଛନ୍ତି।
इसको एक हमारे लिए कौतूहल का विषय भी है, अनुसंधान का विषय भी है और हमारे लिए गर्व का विषय भी है कि जैसलमेर जिले के अंदर जो बातें होती रही है डायनासोर से रिलेटेड हो या जुरासिक साइंस से संबंधित जो चीज़ें होती रही फॉसिल से, वो आज इस तरह के जो प्रमाण मिल रहे हैं उससे ये प्रमाणित होता है कि वास्तव में जैसलमेर की जो भूवैज्ञानिक विरासत रही है बहुत ही समृद्ध रही है और अध्ययन का विषय रही है। अब जहाँ तक इसके फॉसिल्स के क्या है क्या नहीं है, डायनासोर है या नहीं है, निश्चित रूप से ये जुरासिक पीरियड काल का है। इसकी उम्र करीब 180 मिलियन ईयर या कहें सीधी भाषा में 18 करोड़ साल के आसपास की मानी जा सकती है।
ପ୍ରଫେସର ଶ୍ୟାମସୁନ୍ଦର ମୀନା କହିଛନ୍ତି, ଏହି ଅବଶେଷଗୁଡ଼ିକ କୌଣସି ଗଭୀର ଖନନରୁ ବାହାରି ନାହିଁ, ଏହା ଏହି ସ୍ଥାନରେ ଆଗରୁ ରହିଛି। ଏହି ଜୀବାଶ୍ମ କେବଳ 50ରୁ 100 ବର୍ଷ ପୁରୁଣା। କେବଳ କାର୍ବନ ଡେଟିଂ ଏବଂ ବୈଜ୍ଞାନିକ ବିଶ୍ଳେଷଣର ଅନ୍ୟାନ୍ୟ ପଦ୍ଧତି ସେମାନଙ୍କର ସଠିକ୍ ବୟସ ନିର୍ଣ୍ଣୟ କରିପାରିବ। ସୋସିଆଲ ମିଡିଆରେ ଏହି ଜୀବାଶ୍ମର ଫଟୋ ଏବଂ ଭିଡିଓ ଭାଇରାଲ ହେବାରେ ଲାଗିଛି। ପୁରା ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସତରେ ଜୀବିତ ହୋଇଯିବେନି ତ? ବୈଜ୍ଞାନିକ ଏହି ଉଡ଼ନ୍ତା ଡାଇନୋସରର କଙ୍କାଳକୁ ନେଇ ପରୀକ୍ଷା ନିରୀକ୍ଷା ଜାରି ରଖିଛନ୍ତି। ସତରେ ଯଦି ଏହି ଡାଇନୋସର ଜୀବିତ ହୋଇଯାଆନ୍ତି, ତେବେ ପୁରା ବିଶ୍ୱ ଧ୍ୱଂସ ହୋଇଯିବ। Bureau report, Argus digital.